मुझे इस इंसान के साथ नहीं रहना है। मुझे इससे एक फूटी कौड़ी नहीं चाहिए। मुझे चाहिए तो इससे एक तलाक।
ମୋ ସ୍ୱାମୀ ଜଣେ ରାକ୍ଷସ, ଟଙ୍କା ନୁହେଁ, ମୁଁ କେବଳ ଡିଭୋର୍ସ ଚାହେଁ। ଅର୍ଜୁନ ପୁରସ୍କାର ବିଜେତା ଦମ୍ପତିଙ୍କ ସଙ୍ଗୀନ ଅଭିଯୋଗ। ଦୀପକ ହୁଡାଙ୍କ ନାଁରେ ଆଣିଲେ ବଡ଼ ଅଭିଯୋଗ। କହିଲେ, ଦୀପକଙ୍କର ପୁଅଙ୍କ ପ୍ରତି ରହିଛି ଦୁର୍ବଳତା। ପ୍ରଥମେ ପ୍ରେମ, ତା'ପରେ ବିବାହ। ବିବାହକୁ ମାତ୍ର ୩ବର୍ଷ ହୋଇଥିବାବେଳେ ସମ୍ପର୍କରେ ଆସେ ତିକ୍ତତା, ଆରମ୍ଭ ହୋଇଯାଏ ନିର୍ଯାତନା। ଦୁହିଁଙ୍କ ସମ୍ପର୍କ ଘରର ଚାରି କାନ୍ଥ ଡେଇଁ ପହଞ୍ଚି ଯାଇଛି ଜେଲରେ। ଆମେ କହୁଛୁ କବାଡି ଖେଳାଳି ତଥା ଜାତୀୟ କବାଡି ଦଳର ପୂର୍ବତନ ଅଧିନାୟକ ଦୀପକ ହୁଡା ଏବଂ ୱାର୍ଲଡ ଚାମ୍ପିୟନ ବକ୍ସର ସ୍ୱିଟି ବୁରାଙ୍କ ବୈବାହିକ ଜୀବନ କଥା। ଏମାନଙ୍କ ଦାମ୍ପତ୍ୟ ଜୀବନରେ ଛାଇ ଯାଇଛି କଳାବାଦଲ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହେବା ପରେ ଦୁହେଁ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ। କିନ୍ତୁ ସେଠାରେ ସମସ୍ୟାର ସମାଧାନ ହେବା ବଦଳରେ ସ୍ୱିଟି ସ୍ୱାମୀ ଦୀପକଙ୍କୁ ମାଡ଼ ମାରିଥିଲେ। ଏହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା। ଏହାପରେ ଘଟଣା ଏବେ ଆଉ ଏକ ମୋଡ଼ ନେଇଛି, ଯେଉଁଥିରେ ସ୍ୱିଟି ଏକ ପ୍ରେସ୍ କନଫରେନ୍ସ କରି ଦୀପକଙ୍କଠାରୁ ଡିଭୋର୍ସ ନେବା କଥା କହିଛନ୍ତି। ଏଥିସହ ଦୀପକଙ୍କର ବିରୋଧରେ ସେ ଅନେକ ସଙ୍ଗୀନ ଆରୋପ ମଧ୍ୟ ଲଗାଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ଦୀପକଙ୍କର ପୁଅମାନଙ୍କ ପ୍ରତି ଦୁର୍ବଳତା ରହିଛି। ବାହାଘର ପରେ ଏକାଠି ରହିବା ସମୟରେ ଦୀପକ ତାଙ୍କୁ ବାଡ଼ିଆ ମାରା କରନ୍ତି, ଯୌତୁକ ମାଗିବା ସହ ତାଙ୍କୁ ନିର୍ଯାତନା ଦେଉଥିବା ସ୍ୱିଟି କହିଛନ୍ତି। ଏଭଳି ସ୍ୱାମୀଙ୍କ ସହିତ ମୁଁ ଆଉ ରହିପାରିବିନି ବୋଲି ସ୍ୱିଟି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଏହି ମାମଲାରେ ଦୀପକ ହୁଡାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେ କେବଳ ଦୀପକଙ୍କଠାରୁ ଅଲଗା ହେବାକୁ ଚାହୁଁଥିବା ବେଳେ ସ୍ୱାମୀଙ୍କଠାରୁ ଭରଣ ପୋଷଣ ବାବଦକୁ କିଛି ଟଙ୍କା ଚାହାନ୍ତି ନାହିଁ ବୋଲି ମିଡିଆ ଆଗରେ ସ୍ପଷ୍ଟ କରିଛନ୍ତି। ଏଥିସହ ସେ ସ୍ୱାମୀ ଦୀପକଙ୍କୁ ରାକ୍ଷସ ବୋଲି ସମ୍ବୋଧନ କରିଛନ୍ତି। 2022ରେ ସ୍ୱିଟି ଏବଂ ଦୀପକ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁହିଁଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଦୁଇ ଜଣ ଯାକ ପ୍ରତିଷ୍ଠିତ ଖେଳାଳି ହୋଇଥିବା ବେଳେ ସେମାନେ ପ୍ରେମ ବିବାହ କରିଥିଲେ। ପରିବାର ଓ ବନ୍ଧୁ ପ୍ରିୟଜନଙ୍କ ଗହଣରେ ସେମାନଙ୍କ ବାହାଘର ବେଶ୍ ଧୁମଧାମରେ ହୋଇଥିଲା। ତେବେ ଏମାନଙ୍କ ମଧ୍ୟରୁ କିଏ ସତ କହୁଛି, ତାର ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, Argus digital.